ବେଦାନ୍ତ ବିରୋଧୀ ନ୍ୟାୟିକ ବିଜୟ ପରେ ଉତ୍ସବ। ପୁରୀ ବେଲଦଳରେ ବିରାଟ ଚାଷୀ ସମାବେଶ। ପାରମ୍ପରିକ ନାଗା ମେଢ଼ ନାଚ ଓ ବାଡ଼ି ଖେଳ ସହ ସୁପ୍ରିମକୋର୍ଟର ଆଇନଜୀବୀ ପ୍ରଶାନ୍ତ ଭୂଷଣ ଓ ପରିବେଶବିତ୍ ମେଧା ପାଟକରଙ୍କୁ ପୁରୀରେ ସ୍ୱାଗତ। ଜୟୀ ରାଜଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ପରେ ପୁରୀ ଜିଲ୍ଲାରେ ବେଲଦଳରେ ହଜାର ହଜାର ଚାଷୀଙ୍କ ଗହଣରେ କୃଷକ ସମାବେଶ। ଏ ଉତ୍ସବ ବିଜୟର। ସୁପ୍ରିମକୋର୍ଟରେ ନ୍ୟାୟିକ ବିଜୟ ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇବାର ଅବସର। ଏହି ଅବସରରେ ବେଦାନ୍ତ କମ୍ପାନୀ କିଭଳି ରାଜ୍ୟର ଅମୂଲ୍ୟ ସମ୍ପଦ ଖଣି, ପାଣି ଓ ଜମି ଲୁଟ୍ କରିବାକୁ ଚକ୍ରାନ୍ତ କରୁଥିଲା, ସେ ନେଇ ସତର୍କ କରାଇ ଦେଇଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ଯେଉଁ କମ୍ପାନୀ ଦେଶରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରିନାହିଁ, କିଭଳି ଷଡ଼ଯନ୍ତ୍ର କରି ବିଶ୍ୱବିଦ୍ୟାଳୟ ସ୍ଥାପନ ନାଁରେ ପ୍ରାୟ 10,000 ଏକର ଜମି ହଡ଼ପ କରିବାକୁ ବସିଥିଲା, ସେହି କଥା ଲୋକଙ୍କୁ କହିଛନ୍ତି।
उसको 8,000 एकड़ जमीन किसानों की, आदिवासियों की, जंगल और नदियां सब देने के लिए राज्य सरकार और केंद्र सरकार तैयार हो गई कि, और जिसमें जगन्नाथ की भी जमीन है। तो ये हम देख रहे हैं कि पूरे राज्य में चल रहा है कि कुछ पूंजीपतियों के लिए ये राज्य सरकार और केंद्र सरकार दोनों मिलकर काम कर रही हैं।
ନିକଟରେ ବେଦାନ୍ତ କମ୍ପାନୀ ବିରୋଧରେ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଜମି ଫେରାଇବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ତୁରନ୍ତ ଏହାକୁ କାର୍ଯ୍ୟକାରୀ ନ କଲେ ଆଇନ ଅମାନ୍ୟ ମାମଲା କରିବାକୁ ଧମକ ଦେଇଛନ୍ତି ପ୍ରଶାନ୍ତ ଭୂଷଣ। ସେହିପରି ଲୋକଙ୍କ ଅଧିକାର ସୁରକ୍ଷା ପାଇଁ ବିଧାନସଭା, ଲୋକସଭା ନୁହେଁ, ଜନସଭାର ଆବଶ୍ୟକତା ଥିବା କହିଛନ୍ତି ପରିବେଶବିତ୍ ମେଧା ପାଟକର। ପ୍ରସ୍ତାବିତ ବିଶ୍ୱବିଦ୍ୟାଳୟ ଆଳରେ ବେଦାନ୍ତ କମ୍ପାନୀ ଜଙ୍ଗଲ ଜମିକୁ ଧ୍ୱଂସ କରିବା ସହ ନୂଆ ନଈ ଓ ନାଳର ପାଣି ଉପରେ ହକ୍ ବସାଇଥାନ୍ତା ବୋଲି କହିଛନ୍ତି ମେଧା ପାଟକର। ବଡ଼ ବଡ଼ କୋଠା କରି ନିଜର ବ୍ୟବସାୟ ଚଳାଇଥାନ୍ତା ବୋଲି ସ୍ଥାନୀୟ ଚାଷୀଙ୍କୁ ସେ ଚେତାଇ ଦେଇଛନ୍ତି। ଏଥିରେ ସରକାର ସହଯୋଗ କରୁଥିଲେ, ତେଣୁ ଏହା ପୁଞ୍ଜିପତିଙ୍କ ସରକାର କହି ବର୍ଷିଛନ୍ତି ପରିବେଶବିତ୍ ମେଧା ପାଟକର।
और इस हार में एक कंपनी राज कैसे चलता है और मोदी सरकार या उनके साथ जुड़ी हुई कोई भी सरकार कैसे टैक्स माफ करती है, किसानों का नहीं करती है, कर्जा माफ, और भवानी भुवनेश्वर से यहाँ तक का रोड बनाती है और उनको प्राइवेट कंपनी होते हुए एक पब्लिक कंपनी बनाकर फिर कानून का आधार दिखाकर एक विश्वविद्यालय बनाने की मंजूरी देती है।
ପୁରୀ କୋଣାର୍କ ବେଳାଭୂମି ରାସ୍ତାର ବେଲଦଳାରେ ଏକାଠି ହୋଇଛନ୍ତି ଅନେକ ବରିଷ୍ଠ ନେତା ଓ ବୁଦ୍ଧିଜୀବୀ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବର୍ତ୍ତମାନର କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ ସାମନ୍ତରା, ବରିଷ୍ଠ ସାମ୍ବାଦିକ ରବି ଦାସ ଓ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ଆବାହକ ଉମା ବଲ୍ଲଭ ରଥ ପ୍ରମୁଖ ସମାବେଶରେ ଯୋଗଦେଇ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଚାଷୀଙ୍କୁ ଜମି ଫେରସ୍ତ ନହେଲେ ଲମ୍ବା ଲଢ଼େଇ କରିବାକୁ ଆହ୍ୱାନ ଦେଇଛି ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି।
ନିର୍ଦ୍ଦିଷ୍ଟ କେତେଜଣ ପୁଞ୍ଜିପତିଙ୍କୁ ହାତରେ ରଖି ଭାରତବର୍ଷର ଶାସନ, ଓଡ଼ିଶାର ଶାସନ ଏମାନେ ନେବା ପାଇଁ ଚାହାନ୍ତି। ଓଡ଼ିଶାର ଲୋକେ ଦରିଦ୍ର ହେଲେ ମଧ୍ୟ ତାଙ୍କର ଅର୍ଥନୈତିକ ବିକାଶ ପ୍ରତି ତାଙ୍କର ଦୃଷ୍ଟି ନାହିଁ। ତେଣୁ ଯେତେଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ସ୍ୱାଭିମାନ ନ ହେଇଛନ୍ତି ଏବଂ ଏ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ସମ୍ଭବ ନୁହେଁ।
ଆଜି ଆପଣମାନେ ଯୋଉ ଉତ୍ସବ, ବିଜୟ ଉତ୍ସବ ପାଳନ କରୁଛନ୍ତି, ଇଏ ଅଧିକାର ବିଜୟ, ଏ ଅଧିକାର ପାଇଁ ଲଢ଼େଇର ବିଜୟ। ଏବଂ ଓଡ଼ିଶା ଆପଣମାନେ ମନେ କରନ୍ତୁ, କେବଳ ଇଏ ଆଜିର ଏ ସମାବେଶ କେବଳ ଏଇ ପୁରୀ ଜିଲ୍ଲାର ବେଲଦଳର କେବଳ ଲଢ଼େଇ ନୁହଁ, ଏ ଲଢ଼େଇ ସାରା ରାଜ୍ୟର ଓଡ଼ିଶା।
ସାରା ଭାରତବର୍ଷ ପାଇଁକା ସୁପ୍ରିମକୋର୍ଟ ଯାହା ରାୟ ଦେଇଛି, ସାରା ଭାରତବର୍ଷର ଚାଷୀ ସୁରକ୍ଷିତ ହୋଇଗଲେ ଏବଂ ସରକାର ମଧ୍ୟ ସତର୍କ କରିଦେଲେ ଯେ ତମେ ଏଇ ଯେଉଁ ପ୍ରକାର ମନମାନି ଚାଲିଛ, କମ୍ପାନୀ ପଇସା ନେଇକିରି ତମେ ସରକାର ଲୋକଙ୍କ ସମ୍ପତ୍ତିକୁ ଟେକି ଦଉଛ, ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କ ସମ୍ପତ୍ତିକୁ ଟେକି ଦଉଛ ଏବଂ ସରକାରୀ ସମ୍ପତ୍ତିକୁ ମଧ୍ୟ ଟେକି ଦଉଛ, ତାହା କଦାପି ହେଇପାରିବ ନାହିଁ।
ପୁଞ୍ଜିପତିମାନଙ୍କୁ ଲାଭ ପହଞ୍ଚାଇବା ପାଇଁ କେବଳ ପୁରୀ ଜିଲ୍ଲା କାହିଁକି, ଏହିଭଳି ବିଭିନ୍ନ ସ୍ଥାନରେ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସମାବେଶରେ ଯୋଗ ଦେଇଥିବା ବୁଦ୍ଧିଜୀବୀ। ମୋ ସରକାର ବୋଲି କହୁଥିବା ବେଳେ ଗୋଟିଏ କମ୍ପାନୀକୁ ଫାଇଦା ଦେବା ପାଇଁ କାହିଁକି 6000 ପରିବାର 30,000 ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇପାରିଲେ ବୋଲି ପ୍ରଶ୍ନ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।